ଆଜି ହେଉଛି ଅକ୍ଟୋବର 9 ତାରିଖ, ବୁଧବାର। ୱାର୍ଲଡ ଟିଭିକୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜି ଦିନର ଖବର ଉପରେ ନଜର ପକାଇବା। ନୂଆପଡ଼ା ନିର୍ବାଚନ ପାଇଁ ବିଶାଳ ଟିମ୍ ପଠାଇଲେ ନବୀନ ପଟ୍ଟନାୟକ। ଆଗାମୀ ନଭେମ୍ବର 11ରେ ଅନୁଷ୍ଠିତ ହେବାକୁ ଥିବା ନୂଆପଡ଼ା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ତିନୋଟି ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରିଛନ୍ତି। ଏହି କମିଟିଗୁଡ଼ିକରେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଓ ପୂର୍ବତନ ବିଧାୟକ, ଜଣେ ରାଜ୍ୟସଭା ସାଂସଦ ଏବଂ ସ୍ଥାନୀୟ ରାଜନୈତିକ ନେତାମାନଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର। କରେ ଜଳିଗଲା 30 ବାଇକ୍। ମାଧିପୁର ଛକ ନିକଟ ବ୍ୟାଟେରୀ ବାଇକ୍ ସୋରୁମରେ ଅଗ୍ନିକାଣ୍ଡ। ବ୍ୟାଟେରୀ ବିସ୍ଫୋରଣରୁ ସୋରୁମରେ ନିଆଁ ଲାଗିଥିବା ସୂଚନା। ଘଟଣାସ୍ଥଳରେ ତିନୋଟି ଦମକଳ ଗାଡ଼ି ନିଆଁ ଲିଭାଇବାକୁ ଉଦ୍ୟମ। ସୋରୁମରେ ଥିବା କର୍ମଚାରୀ ଓ ଗ୍ରାହକ ସୁରକ୍ଷିତ। ଖବର ପାଇ ଦୀର୍ଘ 45 ମିନିଟ୍ ପରେ କୋଣାର୍କ ଚମ୍ପାହର ଅଗ୍ନିଶମର ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଲିଭାଇ ଆୟତ୍ତ କରିବା ବେଳକୁ ସୋରୁମ ମଧ୍ୟରେ ଥିବା ସମସ୍ତ ଗାଡ଼ି ସହ କାଗଜପତ୍ର ଜଳି ପାଉଁଶ ହୋଇଯାଇଥିଲା। ସୋରୁମ ମଧ୍ୟରେ ଥିବା ନୂତନ 25 ଗୋଟି ଇ-ବାଇକ୍ ଓ ପାଞ୍ଚଟି ସର୍ଭିସ ପାଇଁ ରଖାଯାଇଥିବା ପୁରୁଣା ଗାଡ଼ି ସହିତ କାଗଜପତ୍ର ଜଳିଯାଇଛି। ଗାଡ଼ିଗୁଡ଼ିକର ଅନୁମାନ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୋରୁମ ମାଲିକ ସୌମ୍ୟରଞ୍ଜନ ସ୍ୱାଇଁ ପ୍ରକାଶ କରିଛନ୍ତି। ଖବର ପାଇ କୋଣାର୍କ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପରବର୍ତ୍ତୀ ଖବର। ଏସ୍ଆଇ ଦୁର୍ନୀତି ମାମଲା, 119 ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ, ମିଳିବ କଠୋର ଦଣ୍ଡ। ବ୍ରହ୍ମପୁର, ଓଡ଼ିଶାର ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ଓ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଥିବା 119 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ବ୍ରହ୍ମପୁର ଜିଲ୍ଲା ସେସନ୍ସ ଜଜ୍ କୋର୍ଟ ଖାରଜ କରିଛନ୍ତି। କୋର୍ଟ ଏହି ସମସ୍ତ ଅଭିଯୁକ୍ତଙ୍କୁ ନ୍ୟାୟିକ ହେପାଜତକୁ ପଠାଇଛନ୍ତି। ଗିରଫ ହୋଇଥିବା 119 ଜଣଙ୍କ ମଧ୍ୟରୁ 114 ଜଣ ପ୍ରାର୍ଥୀ ଏବଂ 5 ଜଣ ମଧ୍ୟସ୍ଥି ରହିଛନ୍ତି। ପରବର୍ତ୍ତୀ ଖବର। ବାଙ୍କି ମହୋତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଐତିହ୍ୟ ଓ ଇତିହାସ ସମ୍ପର୍କରେ ଅବତାରଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାଧୀନତା ଆନ୍ଦୋଳନଠାରୁ ସମବାୟ ଆନ୍ଦୋଳନ ଯାଏଁ ବାଙ୍କିର ଅବଦାନ ଓଡ଼ିଶାର ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଏ ମାଟିର ଅନେକ ସୁଯୋଗ୍ୟ ସନ୍ତାନମାନେ ସମାଜ, ସଂସ୍କୃତି, କଳା, ସାହିତ୍ୟ କ୍ଷେତ୍ରରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଗୌରବୋଜ୍ଜ୍ୱଳ ଅତୀତ ସହ ବର୍ତ୍ତମାନର ପ୍ରଗତିଶୀଳ ଓଡ଼ିଶାର ଚିତ୍ରକୁ ଯୁବପିଢ଼ିଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ବାଙ୍କି ଉତ୍ସବର ଆୟୋଜନ ଏକ ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି। କାର୍ଯ୍ୟକ୍ରମରେ ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟବକ୍ତା ଭାବରେ ଯୋଗଦେଇ ଓଡ଼ିଶାର ଋଷିମନ୍ତ ଐତିହ୍ୟ ପରମ୍ପରା, ଇତିହାସ, ଭୌଗୋଳିକ ବାଙ୍କିର ବିଶେଷ ପରିଚୟ ଓ ପ୍ରତିଷ୍ଠା ରଖିଛି ବୋଲି କହିଛନ୍ତି। ବିଧାୟକ। ଜିଲ୍ଲାରେ ଓଡ଼ିଶା ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆଜି ମିଶନ ଶକ୍ତି ଭବନ, ଯାଜପୁରଠାରେ ଜିଲ୍ଲାସ୍ତରୀୟ ପୋଷଣ ମାସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯୁଧିଷ୍ଠିର ନାୟକ। ଯୁଧିଷ୍ଠିର ନାୟକ କହିଲେ, ପୋଷଣ ମାସ ଆମ ସମାଜରେ ପ୍ରତ୍ୟେକ ମା ଓ ଶିଶୁ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧିର ଏକ ମହତ୍ତ୍ୱପୂର୍ଣ୍ଣ ଅବସର। ଶିଶୁ ଓ ଗର୍ଭବତୀ ମହିଳାଙ୍କ ପୋଷଣ ଉନ୍ନତି ପାଇଁ ସରକାର ଓ ମିଶନ ଶକ୍ତି ବିଭାଗ ବିଭିନ୍ନ ଯୋଜନା ଗ୍ରହଣ କରିଛନ୍ତି। ସେଗୁଡ଼ିକୁ ଗାଁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ଆମ ସମସ୍ତଙ୍କର ଦାୟିତ୍ୱ। ପରବର୍ତ୍ତୀ ଖବର। ମହଙ୍ଗା ପଡ଼ିଛି ଜଳପ୍ରପାତ ନିକଟରେ ବଣଭୋଜି। ସାମାନ୍ୟ ତ୍ରୁଟି କୋଣରୁ ବର୍ଷକର ପିଲା ସମେତ 7 ଜଣ ଭାସି ଯାଇଛନ୍ତି। କର୍ଣ୍ଣାଟକର ତୁମକୁରୁ ଅଞ୍ଚଳରେ ବସବାସ କରୁଥିବା ଗୋଟିଏ ପରିବାର ଛୁଟିଦିନ କଟାଇବା ପାଇଁ ଯାଇଥିଲେ ମାର୍କୋଣାହାଲ୍ଲି ଜଳପ୍ରପାତ ନିକଟକୁ। ମଧ୍ୟାହ୍ନ ଭୋଜନ ଶେଷ କରି ପରିବାର ଯାଇଥିଲେ ଜଳପ୍ରପାତର ବିଶାଳ ଜଳରାଶି ଦେଖିବାକୁ। ମହିଳା ଓ ଛୋଟ ପିଲାଙ୍କୁ ମିଶାଇ 7 ଜଣିଆ ପରିବାର ପ୍ରପାତର ଜଳଭଣ୍ଡାରକୁ ପ୍ରବେଶ କରିଥିଲେ। ହଠାତ୍ ସାଇଫନ୍ ଖୋଲିଗଲା। ବିଶାଳ ଜଳରାଶିର ପ୍ରବଳ ସ୍ରୋତ ହାବୁଡ଼ରେ ପଡ଼ିଗଲେ ସମ୍ପୂର୍ଣ୍ଣ ପରିବାର। ଉଦ୍ଧାରକାରୀ ଟିମ୍ ବହୁ କଷ୍ଟ ସ୍ୱୀକାର କରି ଜଣକୁ ଉଦ୍ଧାର କରିଛନ୍ତି ଓ ତାଙ୍କର ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଛନ୍ତି। ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ମଙ୍ଗଳବାର ଦିନ ସନ୍ଧ୍ୟା ପରେ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଥିଲା। ବୁଧବାର ଦିନ ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ନିଖୋଜ 4 ଜଣ ବୟସ ଯଥାକ୍ରମ 45, 44, 4 ଓ 1। ପରବର୍ତ୍ତୀ ଖବର। ଓଡ଼ିଶାର ଗୋଟିଏ ଉତ୍ତପ୍ତ ସହର ଥିଲା ଟିଟିଲାଗଡ଼, ଯାହାକୁ ଟିଟିଲାଗଡ଼ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଓଡ଼ିଶାର ଅନେକ ସହର ଟିଟିଲାଗଡ଼ ହେବାକୁ ଯାଉଛି। ସେ ସମ୍ପର୍କରେ ଆମେ ଆମ ପିଲାଙ୍କୁ ସଚେତନ କରିବା ଦରକାର। ଆମକୁ ଏପରି ବିକାଶର ଯୋଜନା କରିବାକୁ ହେବ, ଯେଉଁଥିରେ କମ୍ ବିନାଶ ଓ ଅଧିକ ବିକାଶ ହେବ ବୋଲି କହିଛନ୍ତି ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ଖବର। ସରକାରଙ୍କର ବଡ଼ ଘୋଷଣା, ଏହି ଚାଷୀଙ୍କୁ ମିଳିବ 17,000 ଟଙ୍କା। ଅଗଷ୍ଟ ମାସ ଶେଷ ସପ୍ତାହରେ ବିହାର ନାଳନ୍ଦା ଜିଲ୍ଲାରେ ଲୋକନ ଏବଂ ଜିରାଇନ ନଦୀରେ ଆସିଥିଲା ବନ୍ୟା। ଜିଲ୍ଲାର କେତେକ ବ୍ଲକରେ 5302 ହେକ୍ଟରରୁ ଅଧିକ ଜମିର ଫସଲକୁ ନଷ୍ଟ କରିଥିଲା ବନ୍ୟା। ଚାଷୀଙ୍କର ବର୍ଷ ବର୍ଷର କଠିନ ପରିଶ୍ରମ ଗୋଟିଏ ଝଟକାରେ ଶେଷ ହୋଇଗଲା। ଚାଷୀ ପରିବାର ଉପରେ ଘୋଟି ଆସିଲା ଆର୍ଥିକ ସଙ୍କଟ। ଏହିନେ ଏବେ ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଏକ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି।